ଯଦି ମୁଁ ଚାଲି ଆସିବି ବିଜେପି ଦଳରୁ, ମୋତେ ମନ୍ତ୍ରୀ ପଦବୀଟେ ମିଳିବ। ତେଣୁ ମୋର ବି ଦରକାର କ୍ଷମତା ଦରକାର। ଏ ଚାଉଳ ବେପାର କରୁ କରୁ ସେ ନୂଆପଡ଼ାରେ ଗୋଟେ କ୍ଷମତା ବିସ୍ତାର କଲା। ଏଗୁଡ଼ାକୁ ପ୍ୟାରୀମୋହନ ମହାପାତ୍ର ସପୋର୍ଟ କଲେ ନାହିଁ। ସେ ସେଥିପାଇଁ କହିଲା ବେଇମାନ। ଯଦି ଆସିବି ଢୋଲକିଆ, ଯଦି ଜୟ ଢୋଲକିଆ ଆସିବ, କାଳେ ମୋତେ ଗୋଟେ ମନ୍ତ୍ରୀ ପଦବୀ ମିଳିଯାଇପାରେ। ତେଣୁ ତାର ବି ଆସ୍ପିରେଣ୍ଟ ଏଇଆ ଅଛି, ଯଦି ମୁଁ ଚାଲି ଆସିବି ବିଜେପି ଦଳରୁ, ମୋତେ ମନ୍ତ୍ରୀ ପଦବୀଟେ ମିଳିବ। ତେଣୁ ମୋର ବି ଦରକାର କ୍ଷମତା ଦରକାର। ତେଣୁ କ୍ଷମତାକୁ କେହି ଛାଡ଼ି ନାହାନ୍ତି। ଦି ପାୱାର ସ୍ପିକ୍ସ। ଏଠି ଇଣ୍ଡିଭିଜୁଆଲ ସ୍ପିକ୍ସ ନୁହଁ, ଏଠି ପାୱାର ସ୍ପିକ୍ସ। କ୍ଷମତା କଥା କୁହେ, ଏଠି ଇଣ୍ଡିଭିଜୁଆଲ କଥା କୁହେ ନାହିଁ। ଆପଣ ଯେତେ ଗୁଡ଼ା ଦେଖନ୍ତୁ ପେପର ଯାହା ଯାହା ସବୁ ଆପଣ ଦେଖନ୍ତୁ, ତଥାଗତ ଶତପଥୀ ଧରିତ୍ରୀର ହେରାଲ୍ଡ, ସୌମ୍ୟରଞ୍ଜନ ପଟ୍ଟନାୟକ ସମୟର ହେରାଲ୍ଡ, ସେଠି ସମାଜର ହେରାଲ୍ଡ, ଏମିତି ସବୁ ଗୋଟେ ବ୍ଲଗର ହେଇଛି। କିନ୍ତୁ ଲୋକଙ୍କ କଥା କେହି କହୁନାହାନ୍ତି। ଯେଉଁ ସାଧାରଣ ମାନସିକତାଟା କ'ଣ ଚାଲୁଛି, ଲୋକ ଖାଉଛନ୍ତି କି ମରୁଛନ୍ତି, ବିଷ ପିଉଛନ୍ତି କି ମାଟି ଖାଉଛନ୍ତି, ସେ କଥା କେହି କହୁନି। ଏଠି ଚାଲିଛି କ୍ଷମତା, କ୍ଷମତାର ଲଢ଼େଇ। ତେଣୁ ଗ୍ଲୋବାଲାଇଜେସନ୍ ବେଳେ ଭାରତ କେତେ କ୍ଷମତାକୁ ପରମିଟ୍ କରିବ ଆଗାମୀ ଦିନରେ, ଆଉ ଏଇ ସଂକେତ ବହନ କରୁଛି। ମୁଁ ଭାବୁଛି ତ ଭାରତରେ half of the million, half of the billion people, they will be scattered and they will be finished, they will die. ଜୟ ଇଏ ଯେଉଁ ରାଜେନ୍ଦ୍ର ଢୋଲକିଆ, ଇଏ ଗୋଟେ ସୁବିଧାବାଦୀ ଲୋକଟିଏ। ଆ ଘର ହେଉଛି ରାଜସ୍ଥାନ। ଇଏ ସେଠି ଚାଉଳ ବେପାରୀ କରୁଥିଲା। ଚାଉଳ ବେପାରରୁ କ୍ଷମତା ସିକ୍ତ, ତାକୁ ପୁଣି ବିଜୁ ପଟ୍ଟନାୟକ ଆଣିଲେ। ବୁଝିପାରୁଛନ୍ତି? ଏ ଚାଉଳ ବେପାର କରୁ କରୁ ସେ ନୂଆପଡ଼ାରେ ଗୋଟେ କ୍ଷମତା ବିସ୍ତାର କଲା। ତେଣୁ ଇଏ ଗୋଟେ କ୍ଷମତାଶାଳୀର ପୁଅ ଯେତେବେଳେ ଆର ପାୱାର ହଙ୍ଗରି ରହିଛି, କ୍ଷମତା ଲୋଭ ଶକ୍ତ ରହିଛି, ଏବଂ ତା ଘର ପରିବାର ସେଇ କ୍ଷମତା ଲୋଭ କେନ୍ଦ୍ରିକ ହେବେ। ସିଏ ତାର ଡିଟରମାଇନ୍। ରାଜେନ୍ଦ୍ର ଢୋଲକିଆ ଗୋଟେ ଡିଟରମିନେଣ୍ଟ ପଲିଟିସିଆନ୍ ନୁହଁ, ସେ କ୍ଷମତା କୈନ୍ଦ୍ରିକ ରାଜନୀତି। ତେଣୁ କ୍ଷମତାଟା ଯେଉଁ କମ୍ପାଉଣ୍ଡଟା ହେଉଛି, ଯେଉଁ ପାୱାର ଷ୍ଟ୍ରକ୍ଚର ହେଉଛି, ତା ପୁଅର ରକ୍ତରେ ବି ବହିଯାଇଛି ଯେ ତୁ ବାପା ଟିକେ କ୍ଷମତା ଦେଖ, କ୍ଷମତା ସାଧୁ ଚଖ। ହଁ, ଦଳ ନ ଦେଖି ସିଏ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନୁହଁ। କେବଳ ଗୋଟେ ବିଶ୍ୱରେ ବା ପୃଥିବୀରେ ଭାରତବର୍ଷରେ ଯଦି କୁହାଯାଏ ଗୋଟିଏ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲୋକ ଥିଲେ, ସେ ପ୍ୟାରୀମୋହନ ମହାପାତ୍ର। ଏ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ମାନେ ପ୍ରଭୁତ୍ୱ ବିହୀନ। ସେ ପ୍ରଭୁତ୍ୱ ଥିଲା, କିନ୍ତୁ ପ୍ରଭୁତ୍ୱଟାକୁ ସେ ସବଲାଇମିଟି କରୁଥିଲେ ଲୋକଙ୍କ ସହିତ, ଯାତ୍ରା ସହିତ। କିଏ କହିଲା ପ୍ୟାରୀମୋହନ ମହାପାତ୍ରଙ୍କୁ? ହଁ ସାର୍, ଶୁଣନ୍ତୁ, ନବୀନ ପଟ୍ଟନାୟକ ଗୋଟେ born and brought up of industrialise synchronise family. ସିଏ ଗୋଟେ ସର୍ବହରା କ'ଣ, Pyarimohan Mohapatra born was a communist. Pyarimohan Mohapatra ମୂଳତଃ ଗୋଟେ କମ୍ୟୁନିଷ୍ଟ ମ୍ୟାନ୍। ସିଏ ତେଣୁକରି ସାମ୍ୟବାଦୀ, ସେ ମୂଳରୁ ସାମ୍ୟବାଦୀ ଥିଲେ। ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳକୁ ସେ ସାମ୍ୟବାଦୀ ଆନ୍ଦୋଳନ ଜଣେ ପ୍ରବକ୍ତା ଥିଲେ, ଜଣେ ଭଲ ଲୋକ ଥିଲେ, ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ମଧ୍ୟ ଥିଲେ। ସେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଛାତ୍ର। ତେଣୁ ନବୀନ ପଟ୍ଟନାୟକ ଦେଖିଲା, ନବୀନ ପଟ୍ଟନାୟକ ଗୋଟେ ବୁର୍ଜୁଆଜ, ପେଟି ବୁର୍ଜୁଆଜ, ଗୋଡ଼ାଣିଆ, କ୍ଷମତା, ରାଜନୀତି, ପଇସା ପତ୍ର, ନ୍ୟାଚୁରାଲ ରିସୋର୍ସ ଲୁଟ୍, ଏଗୁଡ଼ାକୁ ପ୍ୟାରୀମୋହନ ମହାପାତ୍ର ସପୋର୍ଟ କଲେ ନାହିଁ। ସେ ସେଥିପାଇଁ କହିଲା ବେଇମାନ।